ଆପଣ ସମସ୍ତଙ୍କୁ ମୋ ତରଫରୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ଯେହେତୁ ପଣା ସଂକ୍ରାନ୍ତି, ଗାଧୋଇ ପାଧୋଇ ପଳେଇ ଆସିଲି। ଗୋଟେ ଦୀପ ଲଗେଇଦେଲି ଫାଷ୍ଟ ଠାକୁର ଘରେ। ଲଗେଇ ଦେଇକି ଆଗେ ପଣା ପାଇଁ, ସରି, ପଣା ପାଇଁ ଛତୁଆ ଭୋଗ ଯେଉଁ ହୁଏ, ଛତୁଆ ଭୋଗ ପାଇଁ ସବୁ ରେଡ଼ି କରିଦେଲି, ପୂଜାପୂଜି କରିଦେଲି, ଦାଣ୍ଡରେ ଟିକେ ପଣା ଦେଇଦେଲି। ତାପରେ ନନା ପଳେଇ ଆସିଲେ। ଏଠି ବସୁଧାରା ଠେକି ବସେଇ ଦେଇଛନ୍ତି। ସିଏ ପୂଜାପୂଜି କରିସାରିଲେ। ପୂଜାପୂଜି କରିସାରିକି ପ୍ରତ୍ୟେକ ସଂକ୍ରାନ୍ତିରେ ଆମ ଘରେ ଯେମିତି ହୋମ ହୁଏ, ବହୁତ ଥର ଭିଡ଼ିଓ ଦେଖେଇଛି। ନନା ଏଇଠି ହୋମ କରୁଛନ୍ତି, ଆଳତି କରୁଛନ୍ତି। ସବୁ ସରିଲା ପରେ ସ୍ପେଶିଆଲ ପଣା ସଂକ୍ରାନ୍ତିର ସ୍ପେଶିଆଲ ପଣା, ବେଲ ଚକଟିକି ରଖିଦେଇଥିଲି ଫ୍ରିଜ୍ରେ। ଏଠି କଦଳୀ, ଗୋଲମରିଚ ଆଉ ଛେନା, ନଡ଼ିଆ, ଡାଳିମ୍ବ, ଅଙ୍ଗୁର ଆଉ ଆପେଲ କାଟିଥିଲି। ଆପେଲ ଟିକେ ଖରାପ ପଡ଼ିଲା, ଆଉ ତାକୁ ପକେଇଲିନି। ଏଠି ଗୁଡ଼, ଏଠି ତିନିଟା ଗ୍ଲାସ୍ ସଜାଡ଼ି ଦେଇଛି ଆଉ ଦହି। ଆଉ ଏଠି ସବୁ ପଣାକୁ ଭଲସେ ଚକଡ଼ି ତାର ସବୁ ଗଦରା ବାହାର କରିଦେଇଥିଲି। ଆଉ ଯାହା ସବୁ କାଟିକି ରଖିଥିଲି ଫ୍ରୁଟ୍ସ, ଛେନା ଆଉ ଏ ପକେଇଦେଲି। ଗୋଲମରିଚ ପାଉଡ଼ର ଟିକେ ପକେଇଦେଲି, ଦହି ଟିକେ ଦେଇଦେବି, ଗୁଡ଼ ଟିକେ ଦେଇଦେବି, ଭଲସେ ମିକ୍ସ କରିଦେବି। ଏ ଦେଖନ୍ତୁ, ଏଇଟା ଦହି। ଆଉ ଏଠି ପକେଇ ଭଲସେ ଚକଡ଼ି ଦେଲା ପରେ ସମସ୍ତଙ୍କ ପାଇଁ ଗ୍ଲାସ୍ରେ ବାହାର କରିଦେଲି। ସମସ୍ତେ ପିଇ ସାରିଲା ପରେ ମୁଁ ପିଇଲି ଆଉ ବହୁତ ବଢ଼ିଆ ଲାଗିଲା। ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ।